ହଜି ଯାଇଛି, ହଜି ଯାଇଛି ମୋ ରୂପା। ମୁଁ ଯେତେ ଚେଷ୍ଟା କଲେ ବି ମୋ ରୂପାକୁ ମୁଁ ଭୁଲି ପାରୁନି ଲୋ। ମତେ ଲାଗୁଛି ଯେମିତି ସେ ମତେ କାନ୍ଦୁଛି, କାନ୍ଦୁଛି ଲୋ ବୋଉ, ସେ କାନ୍ଦୁଛି।
ହେ ଜଗା!
ହେ ବୋଉ, ତୋର ମନେ ଅଛି ନା ଆଜି ମୋ ରୂପାର ଜନ୍ମଦିନ?
ହଁ, ତା ଜନ୍ମଦିନ ମୋର ମନେ ଅଛି। ଆଉ ତା ଜନ୍ମଦିନକୁ ମୁଁ ଭୁଲିବି ବା କେମିତି? ତା ଜନ୍ମଦିନରେ ଆମର ପୁରା ସୁଖର ସଂସାର ସବୁ କିଛି କୁଆଡ଼େ ହଜି ଯାଇଛି। ହେ ଜଗନ, ସେଦିନର କଥା ତ ମୋର ଗୋଟେ ଗୋଟେ ହେଇ ସବୁ ମନେ ପଡିଯାଉଛି। ତୁ ଆଉ ତୋ ଜହନ ଭାଇ, ତମେ ଦି ଜଣ ମିଶି ତାକୁ ଦିଟା ରୂପା ପାଉଁଜି ଦେଇଥିଲ।
ହଁ ଲୋ ବୋଉ।
ଆଉ ସେ ଜିଦ୍ ଧରି କହୁଥିଲା, ଏ ଭାଇ, ମୁଁ ତମ ଦି ଜଣଙ୍କୁ ଛାଡ଼ି ଶାଶୁ ଘର ଜମା ଯିବିନି।
ହଁ ଲୋ ବୋଉ।
ହେଲେ ଦଇବ, ଦଇବ ତାକୁ ଆମ ପାଖରୁ କୁଆଡ଼େ ଛଡ଼େଇ ନେଇଗଲା, ଛଡ଼େଇ ନେଇଗଲା ତାକୁ।
ହଁ ଲୋ ବୋଉ, କାଲି ପରି ମନେ ହଉଛି, କାଲି ପରି ମନେ ହଉଛି। ହଁ, ଏମିତି ଆମେ ଦୁଇ ଭାଇ ମିଶି ତାକୁ ଦିଟା ରୂପାର ପାଉଁଜିର ଉପହାର ଦେଇଥିଲୁ। ଆଉ ସେ ବି ଆମକୁ କଥା ଦେଇଥିଲା, ଆମକୁ ଛାଡ଼ି ସେ କୁଆଡ଼େ ଯିବନି। ହେଲେ କଣ କଲା? ଆମକୁ ଛାଡ଼ି ଚାଲିଗଲା।
କଣ?
ହଁ ବୋଉ, ମୋ ରୂପାଟା ଖୁବ ବଡ଼ ହେଇଯାଇଥିବ ନା? ସେ ଖୁବ ସୁନ୍ଦର ଦେଖାଯାଉଥିବ ନା?
ହଁ ରେ, ପିଲାବେଳେ ବହୁତ ସୁନ୍ଦର ଦେଖାଯାଉଥିଲା, ଆଉ ଏବେ ତ ବଡ ହେଇ ସରଗର ପରି ରାଇଚୁଟ ଭଳି ଦେଖାଯାଉଥିବ। ହେ ଜଗନ, ସତରେ କଣ ମୁଁ ତାକୁ ଆଉ ଦେଖିପାରିବିନି? ତୁ ପୁରା ପୋଲିସ ଚାକିରି କରୁଛୁ। ଆରେ ତୁ କଣ ତାକୁ ଖୋଜି ଆଣି ମତେ ଦେଇପାରିବୁନି? ଆରେ ଦେଇପାରିବୁନି ତ? ମୁଁ ସତ କହୁଛି, ତାକୁ ଯଦି ନ ଦେଖିବି ନା, ତାହେଲେ ମୁଁ ଶାନ୍ତିରେ ବି ମରିପାରିବିନି, ମରିପାରିବିନି।
ମା, ଆପଣ ପୁଣି କାନ୍ଦିଲେ ଆପଣ ଝିଅ କଥା ମନେ ପକେଇ। ବାବୁ, ଆପଣ କେମିତିକା ଲୋକ ମ? ମା ଆପଣଙ୍କ ଆଗରେ କାନ୍ଦୁଛନ୍ତି, ଅଥଚ ଆପଣ କିଛି କହୁନାହାନ୍ତି। ବାବୁ, ମାଙ୍କ ଆଖି ପରା ଖରାପ ଅଛି, କାନ୍ଦିବା ପାଇଁ ଡକ୍ଟର ପରା ମନା କରିଛନ୍ତି।
ହଁ, ସତ ତ, ମୁଁ ତ ପୁରାପୁରି ଭୁଲି ଯାଇଥିଲି। ଆଚ୍ଛା ସାବି।
ଆଜ୍ଞା।
ଚଇତା କୁଆଡ଼େ ଗଲା କି?
ମା, କଥା କଣ କି, ଚଇତା ଭାଇ ବାରିପଟେ ଗାତ ଖୋଳୁଛି।
ଆଚ୍ଛା, ତୋ ଟିଫିନ ରେଡି କରିସାରିଲ ନା ନାଇଁ କହିଲୁ?
କେତେବେଳେ ଆଉ ମା, ଦିନ ଆସି ପରା କେତେ ହେଲାଣି।
ଆରେ ସତେ ତ, ମୋ ଥାନାକୁ ବି ଯିବି। ବୋଉ, ତୁ ଟିକେ ଯା, ଶୀଘ୍ର ରେଡି ଯା, ମୁଁ ତୋତେ ମନ୍ଦିର ଛାଡ଼ି ଥାନାକୁ ଯିବି।
ମୁଁ ତ ପୁରା ବାହାରି ସାରିଛି। ଏ ସାବି, କହିଲୁ ଚଇତା କୁଆଡ଼େ ଗଲା?
ମା, ସେ ପରା ବାଡ଼ିରେ ଗାତ ଖୋଳୁଛି।
ଏ ସାବି, ଚଇତାକୁ ଡାକିଦେଲୁ।
ନାଇଁ ବାବୁ ନାଇଁ, ମୁଁ ଜମା ଡାକି ପାରିବିନି। ଆପଣ ଯାଇ ନିଜେ ଡାକି ଦିଅନ୍ତୁ। ଆପଣ ତ ଜାଣିଛନ୍ତି ସେ ପୁରା କାଲାଟା, ଆଉ ତାକୁ ଯଦି ମୁଁ ଡାକିବି ସିଏ ଏଣେ ସେଣେ ବୁଲେଇବ କି କେତେ କଥା ମତେ କହିବ। ମୁଁ ଯାଇପାରିବିନି।
ଆଉ ହେଲା ହେଲା, ତୋର ଡାକିବା କିଛି ଦରକାର ନାହିଁ, ମୁଁ ଡାକି ଦଉଛି। ଚଇତା, ଏ ଚଇତା, ଚଇତା!
ଯାଉଛି ଯାଉଛି ମା। ମତେ ଡାକିଲେ ମା?
ନାଇଁ ବେ, ମା ଡାକୁଛନ୍ତି ସେଠି ସେଠି।
ହେ ଶୁଣ, ବୋଉ ମୋ ସହିତ ମନ୍ଦିର ଯାଉଛି, ଘର ପାଇଁ ନଜର ରଖିଥିବୁ, ଘର ଛାଡ଼ି କୁଆଡ଼େ ଯିବୁନି। ଆବେ ଏମିତି କଣ ଯାଇଛୁ? ଆବେ ଦେଖ ରୂପକୁ, ଏଇଟା ମଣିଷଟା ନା କାଠଟା ବେ?
ମଠ? ବାବୁ ମଠକୁ ଯାଉଛନ୍ତି? ମଠକୁ କାହିଁକି ଯିବେ ବାବୁ? ମାଙ୍କର ଗୋଟିଏ ବୋଲି ପୁଅ, ବୟସ ଅଛି, ଘର ସଂସାର କରି ବାହାସାହା ହେଇଥାନ୍ତେ ନା ଆଉ। ବାବା ଯେ ମଠକୁ ଚାଲିଗଲେ ମା କାନ୍ଦିବେନି?
ଠିକ ବାହାରିଲା ବେଳକୁ ଡାକିଦେଲୁ ତ। ଏଥର ତୁ ସମ୍ଭାଳ, ମୁଁ ତୋତେ ଗାଡ଼ି ପାଖରେ ଅପେକ୍ଷା କରୁଛି।
କମ୍ବଳ? ଓହୋ, ବାବୁ କମ୍ବଳ ଆଣିବା ପାଇଁ ଯାଉଛନ୍ତି ନାଇଁ? ଯାଉନାହାନ୍ତି, ଯାଉନାହାନ୍ତି ବାବୁ। ହେଇଟି ବାବୁ, ଦେଖୁନ ଆଗକୁ କେମିତି ଶୀତ ଆସୁଛି, ଆଉ ଏ ବର୍ଷ କେମିତି ଗରମ ଦେଖୁନାହାନ୍ତି। ବାପରେ ବାପ, କି ଖରା, ଜୀବନ ଛାଡ଼ିଯିବ। ଆଉ ଆଗକୁ ନା ଭାରି ଶୀତ ହବ ବାବୁ। ହେଇଟି ବାବୁ, ମୋ ପାଇଁ କମ୍ବଳ ଆଣିବେନି? ମୋର ଅଛି। ଆପଣଙ୍କର ତ ଅଛି ସେ ନାଲିଆ କମ୍ବଳଟା, ମୁଁ ଦେଖିଥିଲି। ହେଲେ ସାବିର ପରା ନାହିଁ। ସାବି ବେଳେ ବେଳେ ଆସି ମୋ କମ୍ବଳ ତଳେ ବସି ଯାଉଛି। ତା ପାଇଁ ଗୋଟେ ଭଲ କମ୍ବଳ ଆଣିବେ ବାବୁ।
ଭଗବାନ, ଏଇଟାକୁ ବ କହିଲେ ଏଇଟାକୁ ବଲା ଶୁଭୁଛି। ବଲା କୋଉଠିକାର।
କଣ ହେଲା? ସାଲା? ତୁ ମତେ ସାଲା କହିଲୁ? ମାନେ ତୁ ମତେ ସାଲା କହିଲୁ? ଅଭଦ୍ର ବାଳିକା, ଇଏ ବାବୁ ଥାଉ ଥାଉ ବାବୁ ପାଖରେ ତୁ ମତେ ସାଲା କହିଲୁ? ମୁଁ କିଏ ମାରିକି ତୋ ଦାନ୍ତ ଖସାଇ ଦେବି।
ହଉ, ଏଇଲା ତାର ଭୁଲ ହେଇଯାଇଛି, ସେ ତତେ ଆଉ କାଲା କହିବନି।
ବାବୁ, ଇଏ ମତେ କାଲା କହିଲା, ତାର ମାଡ଼ ଖାଇବା ଦରକାର।
ହଁ ଯେ, ସେ ତତେ ଆଉ ସାଲା କହିବନି ହେଲା। ଶୁଣ, ଘର ଉପରେ ନଜର ରଖିଥିବୁ, ଘର ଛାଡ଼ି କୁଆଡ଼େ ଯିବୁନି। ମୁଁ ଆସୁଛି।
ଯାଆନ୍ତୁ ଯାଆନ୍ତୁ ବାବୁ, ମୁଁ ଠିକ ନଜର ରଖିଛି।
ଭାରି ନଜର ରଖିଲା ବାଲାଟା।
ଏ ସାବି, ସାବି, କୁଆଡ଼େ ଚାଲି ଯାଉଛୁ? କୁଆଡ଼େ ଚାଲି ଯାଉଛୁ? ସାବି, ସାବି, ତୁ ତ ମୋର ନାଲି ପାନ ବିବି। ତୁ ତ ମୋର ନାଲି ପାନ ବିବି। ଆଲୋ ତୋରି ପାଇଁ ମୁଁ ଦିନେ ଥାନାକୁ ଯିବି। ଆଲୋ ତୋରି ପାଇଁ ମୁଁ ଦିନେ ଥାନାକୁ ଯିବି। ହେଲେ ମୁଁ ଦିନେ ତୋ ଘରୁ ଉଠେଇ ନେବି।
କାହିଁକି ମୁଁ ଏମିତି ଗଲାବେଳେ ମୋ ବାଟଟା କାଟୁଛୁ କହିଲୁ? ତୁ ପୁରା ଗୋଟେ ପିଲେଇ ଭଳିଆ ବାଟଟା କାଟୁଛୁ।
ଏ ର ର ର ସାବି, କୁଆଡ଼େ ଯାଉଛୁ? ବାବୁ ମା ଘରେ କେହି ନାହାନ୍ତି।
କଣ ହେଲା?
ଆରେ ବହୁତ ଦିନ ହେଲା ମୁଁ ପୁରା ଏଇ ଚାନ୍ସକୁ ଖୋଜୁଥିଲି।
ହେଲେ କାହିଁକି ବା?
କୋଉ ଦିନ ସମସ୍ତେ ବାବୁ ମା ଘରୁ ବାହାରକୁ ଯିବେ।
ହେଲେ କାହିଁକି ବା?
ଆରେ ତତେ ବା ମତେ ଜଗିବା ପାଇଁ ପଡିବ।
ଭାରି ଜଗିଲା ବାଲାଟା। ଏମିତି ତୁ ଜଗୁନା। ହେଲେ ହେଇ, ତୁ ତ ପାନ ଖାଇ ଖାଇ ତୋ ଦାନ୍ତଟା ପୁରା ନାଲି ହେଇଯାଇଛି। ହେଲେ ଏମିତି ମାଙ୍କଡଟା ପରି ହସୁଛୁ କାହିଁକି?
ଆରେ ହସିବିନି, ହସିବିନି? ଏତେ ଦିନ ପରେ ବାବୁ ମା ଘରକୁ ଯାଇଛନ୍ତି, ମୁଁ ଏଇ ସୁଯୋଗକୁ କେବେଠାରୁ ଅପେକ୍ଷା କରିଥିଲି। ବହୁତ ଦିନ ପରେ ମୋ ଷ୍ଟକ୍ ଗୁଡାକ ଟିକେ ବାହାରି ପଡୁ।
ନା ଲୋ, ଷ୍ଟୋକ ମାନେ କଣ ବା?
ରେ ବାବୁ ମା ଘରେ କେହି ନାହାନ୍ତି।
ହେଲେ କଣ ହେଲା ସେଥିରୁ? ବାବୁ ମା ଘରେ କେହି ନାହାନ୍ତି।
ଏକା ତୁ ଆଉ ମୁଁ।
ହେଲେ କଣ ହେଲା?
ହେଇନି ଲୋ, ହେଇନି, ହବାକୁ ଯାଉଛି।
ମାନେ କଣ କହୁଛୁ ତୁ?
ଟେଷ୍ଟ।
ଟେଷ୍ଟ ମାନେ?
ସାବି, ଏ ଟେଷ୍ଟ ମାନେ ତୁ କଣ ବୁଝିଲୁ? ଆରେ ବାରମ୍ବାର ତୁ ଯୋଉ ମତେ କାଲା ବୋଲି କହୁନୁ, ମୁଁ ପୁରା ସେଇ ଟେଷ୍ଟ କରାଇବା କଥା କହୁଛି।
ଓହୋ, ମୁଁ ଖାଲି ଅନ୍ୟ କଥା ଭାବି ଦଉଛି ଆଉ।
ହଁ, ତୁ ଏତେ ଉପରକୁ ଉଠି ଯାଉଛୁ। ଶୁଣୁ, ସେଇଠି ଠିଆ ହେଇ ମତେ କିଛି ପଚାରେ, ଆଉ ଯଦି ତୋ ପ୍ରଶ୍ନର ମୁଁ ଉତ୍ତର ଦେଇଦେଲି, ଜାଣିବୁ ଯେ ମୁଁ କାଲା ନୁହେଁ।
ହଉ ଠିକ ଅଛି, ମୁଁ ତତେ ପଚାରୁଛି ଆଉ।
ଏ ସେମିତି ନୁହଁ ଲୋ।
ଆଉ କେମିତି ବା?
କଣ୍ଡିସନ କର।
କଣ୍ଡୁସନ? ସେଇଟା ପୁଣି କଣ ବା?
ଜାଣିପାରୁନୁ? ଧରାଯାଉ ତୁ ମତେ କିଛି ପ୍ରଶ୍ନ ପଚାରିଲୁ, ତାର ଉତ୍ତର ମୁଁ ଦେଇପାରିଲି ନାହିଁ।
ଜାଣିବୁ ଯେ ମୁଁ କାଲା। ଆଉ ଯଦି ତାର ମୁଁ ଉତ୍ତର ଦେଇଦେଲି, ଜାଣିବୁ ଯେ ମୁଁ କାଲା ନୁହେଁ। ଆଉ ତୁ ଯାହା କହିବୁ ମୁଁ ସେଇଆ କରିବି।
ହଉ, ଭଲ ହେଲା। ଆଉ ପଚାରିବି?
ନା ନା, ତୁ ଆଗ ସତ୍ୟ କର। ସତ୍ୟ ନ କଲେ କେମିତି ପଚାରିବି? ଯିବି? କୋଉଠିକି ଯିବି?
ସେଇଠିକି ଯା।
ଯିବି ତ?
ପଚାରିବି?
ପଚାର।
ସତରେ କହିବୁ ତ?
ପଚାର ରେ। କହିଦେଲି, କହିଦେଲି, କହିଦେଲି।
ଇଲୋ ହେଇଲୋ, ଇଏ ତ ସତରେ କହିଦେଲା। ହେଇ ଚଇତା ଭାଇ, ତୁ ତ ସତରେ ତୋ ବୋପା ନାଁଟା କହିଦେଲୁ, ହେଲେ ବାବୁଙ୍କ ଆଗରେ କାହିଁ କହିପାରୁନୁ ଟିକେ ଶୁଣେ।
ବୋଲ। ମୁଁ ସେ କଥା କିଛି କହିପାରିବିନି। ତୁ ମତେ ପଚାରିଲୁ, ମୁଁ କହିଦେଲି, ବାସ୍। ଜାଣିଲୁ ତ ମୁଁ ଏଥର କାଲା ନୁହେଁ ବୋଲି।
ହଉ, ମୁଁ ଯାଉଛି।
ଏ ର ର ସାବି, କୁଆଡେ ଯାଉଛୁ? ର ର, କୁଆଡେ ଯାଉଛୁ? ଏଥର ମୁଁ ତତେ ଘୁଷୁରୀ ବୋଲି ଡାକିବି।
କଣ?
ଆଉ ପ୍ରଥମ କଣ୍ଡିସନ।
ତୁ ମତେ ଘୁଷୁରୀ ବୋଲି ଡାକିବୁ?
ହଁ।
କାଲା ମନ ମନ ବସି ଗୁଡ ଖାଉଛି ଆଉ।
ନାଇଁ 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 ନାଇଁ, ଗୁଡ ଚିନି ଆଖୁ କିଛି ଆଣି ଦରକାର ନାହିଁ। ସେଗୁଡା ଖାଇଲେ ପରା ଡାଇବେଟିସ୍ ହବ, ଡାକ୍ତର ମନା କରିଛନ୍ତି। ସେଗୁଡା କାଇଁ ଖାଇବି? ସେଗୁଡା କାଇଁ? ଏ ର ର ସାବି, ଏ ତୋର କଣ ଦ୍ୱିତୀୟ ପ୍ରଶ୍ନ କଥା ମନେ ପଡୁନି? ଦ୍ୱିତୀୟ ସର୍ତ୍ତ କଥା ମନେ ପଡୁନି?
ଦ୍ୱିତୀୟ ସର୍ତ୍ତ ମାନେ କଣ?
କଣ ଦ୍ୱିତୀୟ ସର୍ତ୍ତ କଥା ମନେ ପଡୁନି?
ନାଇଁ।
ମୁଁ ତତେ ଟିକେ ଛୁଇଁବି।
ଛୁଇଁବୁ?
ହଁ।
ଛୁ।
ସେମିତି ନୁହଁ ମ।
ଆଉ କେମିତି?
ଏ ଛୁଆ ନୁହଁ ବା।
ଆଉ କେମିତି?
ମୁଁ ତୋର ଗୋଟେ ଜିନିଷ ଛୁଇଁବି।
ହେଇଲୋ ବୋଉଲୋ, ଏଇ କାଲା ମୋର କୋଉ ଜିନିଷ ଛୁଇଁବ କିଲୋ? ନାଇଁ ଚଇତା ଭାଇ, ତୁ ମୋର କିଛି ଛୁଇଁବା ଦରକାର ନାହିଁ, ମୁଁ ଚାଲି ଯାଉଛି।
ତୋ ସର୍ତ୍ତଟା ମନେ ପଡୁନି। ଏ ସାବି, ସାବି, କୁଆଡେ ଯାଉଛୁ? ଭୁଲି ଯାଉଛୁ, ସତ କଥା ଭୁଲି ଯାଉଛୁ।
ଚଇତା ଭାଇ,
ଆମ ଗାଁ ରଘୁଆ ଝିଅ ସତ୍ୟ ଭଙ୍ଗ କରିଥିଲା ବୋଲି ତା ଉପରେ ଚଡ଼କ ପଡିଥିଲା। ତତେ ସାପ କାମୁଡିବ ଲୋ ସାବି।
ଚଇତା ଭାଇ, ତୁ ସବୁ କହୁଛୁ, ସାପ କାମୁଡିବା କଥା କହନା।
ଓଲ। ହଁ, ଜମା ନୁହଁ। ମୋ ସର୍ତ୍ତରେ ରାଜି ହେଇଛୁ, ମୁଁ ଯାହା କହିବି ତୁ ସେଇଆ କରିବୁ। କାହିଁ ତତେ ସାପ କାମୁଡିବ?
ଆଉ ତୁ କହୁନୁ କଣ କହିବୁ?
ମୁଁ ଜିନିଷ ଛୁଇଁବି।
ହେ ଚଇତା ଭାଇ, ତୁ ଛୁଇଁବୁ ଯେ, ହେଲେ ଟିକେ ଆସ୍ତେ ଛୁଇଁବୁ, ମତେ ନା ଭାରି କାଟିବ ମ।
ହଁ, ଏ ସେ ଜିନିଷଟା ବା ସେଇଆ। ତୁ ଆଖି ବୁଜି ବନ୍ଦ କରି ଛିଡା ହ, ମୁଁ ତାପରେ ଜିନିଷ ଛୁଇଁବି।
ଆଖି ନ ବନ୍ଦ କଲେ ଚଳିବନି?
କେମିତି ହବ? ଜମା ହବନି। ଆଖି ବନ୍ଦ କର।
ମୁଁ କରିପାରିବିନି।
ନା ନା, ତୁ ଆଗେ ଆଖି ବନ୍ଦ କର, ତାପରେ ମୁଁ ଜିନିଷ ଛୁଇଁବି।
ହେଲେ ଚଇତା ଭାଇ,
ଓଲୋ,
ମୁଁ କଣ କହୁଥିଲି କି, ତୁ ମୋର ଜିନିଷ ଛୁଇଁବୁ ଯେ, ହେଲେ ଟିକେ ଆସ୍ତେ ଛୁଇଁବୁ।
କଣ? ହଁ, ହଉ, ତୁ ଆଗେ ଆଖି ବନ୍ଦ କର, ଯା। ତୁ ଆଖି ବନ୍ଦ କରୁନୁ, ତୁ ଆଖି ବନ୍ଦ କରୁନୁ।
ହଉ ଚଇତା ଭାଇ, ଆଖି ପରେ ବନ୍ଦ କଲି, ଛୁଉଁନୁ।
ବନ୍ଦ କରିଛୁ ତ? ହଁ, ହଉ,